ସମୁଦ୍ରରେ ନିର୍ମିତ ବିଶ୍ୱର ସବୁଠାରୁ ଲମ୍ବା ପୋଲ। ଏକ ଏମିତି ପୋଲ ଯାହା ସମୁଦ୍ର ଉପରେ ବି ଅଛି ଆଉ ସମୁଦ୍ର ତଳେ ବି। ଆଉ କେଉଁଠି ନୁହେଁ, ଆମ ପଡ଼ୋଶୀ ଦେଶରେ ହିଁ ନିର୍ମାଣ ହୋଇଛି ଏ ପୋଲ। ତେବେ ଦେଖନ୍ତୁ ଏ ପୋଲକୁ।
ଏ ପୋଲ ଅଦ୍ୱିତୀୟ, ଆମ ଭାବନାଠାରୁ ଢେର ଅଧିକ ଲମ୍ବା, ଅସାଧାରଣ ଓ କଳ୍ପନାତୀତ। ଇଏ କେଉଁଠି ଖମ୍ବ ଉପରେ ଛିଡ଼ା ହୋଇଛି ତ ଆଉ କେଉଁଠି ଉଛୁଳି ଉଠୁଥିବା ଲହରୀ ତଳ ଦେଇ ଅତିକ୍ରମ କରିଛି। ଇଞ୍ଜିନିୟରିଂର ଅଦ୍ୱିତୀୟ ନମୁନା ହେଉଛି ଏ ପୋଲ। ଦେଖିଲେ ଆଖି ଲାଖିଯାଏ, ଆଉ ଏହା ବାବଦରେ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟଚକିତ ହୋଇଯିବ। ପର୍ଲ ନଦୀ ମୁହାଣରେ ଇଂରାଜୀ ଅକ୍ଷର ୱାଇ ଆକୃତିରେ ନିର୍ମିତ ଏହି ପୋଲ। 55 କିଲୋମିଟର ଦୀର୍ଘ ଏହି ପୋଲ ହଂକଂ ସହ ଝୁଆଇକୁ ସଂଯୁକ୍ତ କରୁଛି। ଏହି ପୋଲ ଦେଇ ହଂକଂରୁ ଝୁଆଇକୁ ମାତ୍ର 30 ମିନିଟରେ ପହଞ୍ଚି ହେବ। ହଂକଂରୁ ଝୁଆଇକୁ ସଂଯୁକ୍ତ କରୁଥିବା ଏହି ପୋଲକୁ ନିର୍ମାଣ କରିବାକୁ ଲାଗିଛି 9 ବର୍ଷ। ପୋଲ ନିର୍ମାଣ କାମରେ ବ୍ୟବହୃତ ହୋଇଛି 4,20,000 ଟନ୍ ଷ୍ଟିଲ୍। 4,20,000 ଟନ୍ ଷ୍ଟିଲ୍ରେ 60ଟି ଏଫିଲ୍ ଟାୱାର ନିର୍ମାଣ ହୋଇପାରିବ। 55 କିଲୋମିଟର ଲମ୍ବ ଏ ପୋଲର 6.7 କିଲୋମିଟର ପାଣି ତଳେ ଅଛି। ଗୋଟିଏ କୃତ୍ରିମ ଟାପୁ ନିର୍ମାଣ କରାଯାଇଛି, ଯାହା ତଳେ ଟନେଲ ଅଛି। ଟନେଲ ଉପରେ କୃତ୍ରିମ ଟାପୁ ଉପରେ 550ଟି ଚାର୍ଜିଂ ଷ୍ଟେସନ ନିର୍ମାଣ ହୋଇଛି। ଏହି ଚାର୍ଜିଂ ଷ୍ଟେସନରେ ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକୁ ରିଚାର୍ଜ କରିହେବ। ଗତକାଲି ହିଁ ସମ୍ପୂର୍ଣ୍ଣ ହୋଇଛି ଏହି ପୋଲର ନିର୍ମାଣ କାମ। ଯଦିଓ ଏହି ପୋଲ ସାଧାରଣ ଲୋକଙ୍କ ବ୍ୟବହାର ପାଇଁ କେବେ ଖୋଲାଯିବ ସେ ବାବଦରେ କୌଣସି ଘୋଷଣା ହୋଇନାହିଁ, ତେବେ ଇଞ୍ଜିନିୟରଙ୍କ କହିବା କଥା ଆଗାମୀ 20 ବର୍ଷ ଯାଏଁ ବଡ଼ ଆରାମରେ କରିହେବ ଏହି ପୋଲର ବ୍ୟବହାର। Bureau report, News 18 Odia.